ପାଖକୁ ଆସିଗଲେ ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ମନ୍ଦିର ଭିତରକି ଫାଇନାଲି ଯିବି। ମୁଁ ମନ୍ଦିର ଭିତର ଦୃଶ୍ୟ ଦେଖେନା, ମୁଁ ଫାଇନାଲି ରୁମ୍କୁ ପଳେଇ। ପୁରା ବର୍ଷା ଜାଣିପାରୁଥିବ, ପୁରା ଗଦ ଗଦ ହେଉଛି, ତଳେ ବି ପାଣି ପୁରିଛି, ଦେଖିପାରୁଥିବ।
Krishna Hare Krishna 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 Hare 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 Ram.
Jay Jagannath all friend, welcome to ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଆଶା କରିବି ମୋ ଭାଇ ଭଉଣୀମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ମୁଁ ଏବେ ଆସିଯାଇଛି ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର, ପ୍ରେମ ମନ୍ଦିର ପାଖକୁ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏବେ ପହଞ୍ଚିଗଲି ନା। ବର୍ଷା ବି ଚାଲିଛି, କାଲିଠୁ ପୁରା ଆଜି ଯାକେ ଚାଲିଛି ବର୍ଷା, ଟୋଟାଲି ହାରେ ବନ୍ଦ ହେଉନି। ଛତା ଧନା ବୁଲିବାକୁ ପଡ଼ୁଛି ସବୁଆଡ଼େ। ହେଲା ଶ୍ରୀକୃଷ୍ଣଙ୍କର ପ୍ରେମ ମନ୍ଦିର। ଆମେ ଆସିଗଲୁ ନା ପାଖକୁ। ଏବେ ଯାଉଛୁ ଆମେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିନା ଭିତରକୁ ଯିବୁ ଆମେ ଦର୍ଶନ କରିବା ପାଇଁ। ଟିକେ ତ ସକାଳୁ ସକାଳୁ ବହୁତ ଲୋକ ରଶ ହେଇଛି ମନ୍ଦିର ସାମ୍ନାରେ। ଏବେ ଏଣ୍ଟ୍ରି ଅଛି ନାହିଁ ତ ଆମେ ତ କହିପାରିବିନି। ମୁଁ ଯାଉ ଯାଉ ଟିକେଟ୍ କାଟିବା ପାଇଁ, ତୁମକୁ ତାର ଜଣେଇବି। ଆମର ପ୍ରେମ ମନ୍ଦିର ଖୋଲିନି, ଏଠି ଚିନ୍ତାମଣି କୁଞ୍ଜ ମନ୍ଦିର ଖୋଲିଛି। ମୁଁ ଏବେ ଭିତରକି ଯାଉଛି, ଆପଣମାନଙ୍କୁ ଦର୍ଶନ କରିଦେବି। ଦେଖିବା ତ ଇଏ ସକାଳୁ ସକାଳୁ ମନ୍ଦିର ଖୋଲା ହେଇଛି। ବର୍ଷା ପାଗରେ ବି ଏଠିକି ବି ଲୋକ ଆସୁଛି ଆମର। ମାନେ ପ୍ରେମ ମନ୍ଦିରଠୁ ପାଖାପାଖି 100 ମିଟର ଛାଡ଼ିନା ଏଇ ମନ୍ଦିରଟି। ଦେଖିବା, ବହୁତ ବନ୍ଧା ରୋଡ଼ ଅଛି ଏଠିକି ଯିବା ପାଇଁ। ମୁଁ ଏବେ ଭିତରକି ଯିବି, ଏଠି ଚପଲ ଖୋଲିବି ଆମର। ଏଠି ଛତାଡ଼ି ଆମେ ରଖିଦେବା। ଏହା ଚିକୁ ଆମର ଦର୍ଶନ କରି ଆସିଲେ ନା। ମୁଁ ଏବେ ଯାଉଛି, ଫାଇନାଲି ଦର୍ଶନ କରିଦେବି ବାହାରୁ। ଏଠି ବହୁତ ଲୋକ ଭିତରେ ବସିଛି ଆମର। ଏବେ ଆମେ ଦର୍ଶନ କରିବା ଯାଉଛୁ ଏବେ ଆମେ ଇସ୍କନ ମନ୍ଦିରକୁ। ଇସ୍କନ ମନ୍ଦିର ଆଉ ଏଠୁ ପାଖାପାଖି 500 ମିଟର ଖଣ୍ଡେ ରହିଲା। ମୁଁ ଚାଲି ଚାଲି ଯାଉଛି, ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲେ। ଏବେ ତ ବର୍ଷା ଚାଲିଛି, ପୁରା ଜୋରଦାର ବର୍ଷା ହେଉଛି। ସେତେବେଳୁ ଟୋଟାଲି ବର୍ଷା ଛାଡ଼ିବାରେ ନାଁ ଗନ୍ଧ ଧରୁନି। ଏଠି ଲେଖା ହେଇଛି, ବୋର୍ଡ଼ରେ ମାରା ହେଇଛି ଇସ୍କନ ମନ୍ଦିରକୁ ଏପଟେ ରାସ୍ତା ବୋଲି ଆପଣମାନେ ଜାଣିପାରୁଥିବେ। ମନ୍ଦିର ପାଖକୁ ପହଞ୍ଚିଗଲୁ ନା, ମନ୍ଦିର ଭିତରିକି ଏବେ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଏସବୁ ମନ୍ଦିରର ସାମାନ ବିକ୍ରି ହେଉଛି ଏଠି, ବହି, ସେ ଭୋଗ କିଛି ନେବା ପାଇଁ ବି ଘରକୁ, ଲଡ଼ୁ ଫଡ଼ୁ ଏମିତି ସବୁ ଜିନିଷ କିଛି ମିଳୁଛି। ଆମେ ମନ୍ଦିର ଭିତରିକି ଆସିଗଲା। ମୁଁ ଏବେ ମନ୍ଦିର ସାମ୍ନାକୁ ଆପଣମାନଙ୍କୁ ଯାଇନା ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ ସବୁ। ଏ ବର୍ଷାରେ କ'ଣ କରିବା, ଭାଗ୍ୟ ଖରାପ, ଭିଜି ଭିଜି ବୁଲିବାକୁ ପଡ଼ୁଛି। ଭିତରେ ଆମର ଛତା ଆଲାଉ ନାହିଁ। ଆଲାଉ ଅଛି ମାନେ ଯେ ଯେମିତି ଆଣିବା ପାଇଁ ମଧ୍ୟ ଟିକେଟ୍ କରିବାକୁ ପଡ଼ୁଛି ଛତା। ଏବେ ମନ୍ଦିର ସାମ୍ନାରେ ମୁଁ ଅଛି ଆସିନା। ଆମର ଚିକୁକୁ ମୋ ଭାଇ ଆଗରେ ଅଛନ୍ତି। ଯେହେତୁ ମନ୍ଦିରଟି ବହୁତ ଦେଖିବା ପାଇଁ ବ୍ୟୁଟିଫୁଲ୍ ଅଛି। ଭିତରକି ଆସିଗଲେ ନା, ଆପଣମାନେ ଦେଖିବା ଏଠି ମନ୍ଦିର ଭିତରେ ଆମର କ୍ୟାମେରା ଆଲାଉ ନାହିଁ, ଫଟୋ ବି ଆଲାଉ ନାହିଁ। ମୁଁ ଏଠିକି ଭିଡ଼ିଓ ବନ୍ଦ କରିଦେଉଛି ପୁରା। ଆଲାଉ ଅଛି ଭିତରେ, ଦେଖିବା ତ ବହୁତ ଲୋକ ଡ୍ୟାନ୍ସ କରୁছে।
Hare Krishna Hare Krishna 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 Hare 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 Ram.
ପୁରା ମନ୍ଦିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
Krishna
ଏବେ ବହୁତ ଲୋକ ଏଠି ଡ୍ୟାନ୍ସ ବି କରୁছে।
Krishna Krishna Hare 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 Ram Hare Ram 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 Hare Hare.
ଆସିଗଲେ ନା, ଦେଖିପାରୁଥିବେ। ବହୁତ ଲୋକ ଏଠି ଫଟୋ ଫଟୋ ଉଠୁଛି, ଆପଣ ଦେଖିବା। ଏଠି ମୋବାଇଲ ଆମର ଆଲାଉ ଅଛି। ଆମେ ମନ୍ଦିର, ଇସ୍କନ ମନ୍ଦିର ବୁଲି ସାରିଲୁ। ଏବେ ଆମେ ବାହାରିବୁ ବାଙ୍କି ବିହାରୀ ମନ୍ଦିରକୁ। ଏଠୁ ପାଖାପାଖି 2 କିଲୋମିଟର ବାଟ। ଆମକୁ ଏବେ ଅଟୋ ଭଡ଼ା ନା ଚାଲି ଚାଲି ଯିବାକୁ ପଡ଼ିବ। ବର୍ଷା ପୁରା ଜୋରରେ ବାହାରେ ହେଉଛି। ମୁଁ ସେଠିକି ଯାଇକିନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି। ଆମେ ବାଙ୍କି ବିହାରୀ ମନ୍ଦିରକୁ ଯିବା ପାଇଁ ପୁରା ମେନ୍ ଗେଟ୍କୁ ଆସିଲୁ ନା। ଏଠୁ ପାଖାପାଖି 500 ମିଟର ଖଣ୍ଡେ ଚାଲିନା ଯିବାକୁ ପଡ଼ିବ। ଏବେ ତ ବର୍ଷା ପୁରା ଗଦ ଗଦ ହେଉଛି, ହେଲେ ବି ଲୋକ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛି। ବାଙ୍କି ବିହାରୀ ଗେଟ୍ ଯାକେ ଆସିଲୁ ନା। ଆମେ ଏଠି ଜୋତା ଖୋଲିନା ଯିବାକୁ ପଡ଼ିବ। ଏଠି ସମସ୍ତେ ଜୋତା ଖୋଲିଛି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖେଇ। ଜୋତା ଖୋଲିନା ଯାଉଛି ମନ୍ଦିରକୁ। ଆମେ ବି ଚାଲିଲୁ। ଚିକୁ ଆମର ଆଗରେ ଛତା ଫନା ଯାଉଛି। ପୁରା ଭିଜି ଭିଜି ଆଇବାକୁ ପଡ଼ୁଛି ବହୁତ ବାଟ।
ଆପଣମାନଙ୍କୁ କେବଳ ଦେଖେଇବି ବୋଲି ମୁଁ ଭିଜି ଭିଜି ଯାଉଛି। ଆମେ ମନ୍ଦିର ପାଖକୁ ଆସିଗଲେ, ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳରୁ ପ୍ରବଳ ଭିଡ଼ ଅଛି। ଆପଣମାନେ କେତେ ଭିଡ଼ ଅଛି ପୁରା ମନ୍ଦିରକୁ ଯିବା ପାଇଁ। ବର୍ଷାରେ ବି ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ। ମନ୍ଦିର ଭିତରକୁ ଆସିଗଲେ ନା, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ପୁରା ବାହାରକୁ ଆସି ସାରିଲୁ ଆମେ ମନ୍ଦିର। ଆଉ କିଛି ଟାଇମ୍ ଭିତରେ ଆମେ ମନ୍ଦିର ପାଖକୁ ପୁରା ପହଞ୍ଚିବୁ। ଏଠି ମୋବାଇଲ ଆଲାଉ ନାହିଁ, ମୁଁ ଲୁଚେଇନା ମନ୍ଦିରରୁ ଫାଇନାଲି ଦର୍ଶନ କରି ଆସିଗଲେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ଏଠି ମାର୍କେଟରେ ବସୁଛି ଅଧିକ। ଏଠି ସବୁ ଲଡ଼ୁ ପେଡ଼ା ବସୁଛି, ଆଉ କିଛି ନାହିଁ। ଏଠି ପେଡ଼ା କିଲୋ ପାଖାପାଖି 400, 450, 350 ଏମିତି ରେଟ୍ ରହୁଛି। ଦୋକାନ ନେଇନା ରେଟ୍ ରହୁଛି। ଏତେ ବହୁତ ଲୋକ ଭିଡ଼ ଅଛନ୍ତି। ବର୍ଷା ଟୋଟାଲି ହାରେ ଛାଡ଼ିବାରେ ନାଁ ଗନ୍ଧ ଧରୁନି। ଆପଣମାନେ ଦେଖିପାରୁଥିବେ ସବୁ ଦୋକାନରେ ପ୍ରାୟ ଲଡ଼ୁ ବସିଛି, ଆଉ କିଛି ନାହିଁ। ଏକୁଳା ଲଡ଼ୁ ଏଠି ଅଧିକ ବିକ୍ରି। ଲଡ଼ୁ, ଫେଣା, ମିଠା ଉପରେ ସବୁ ମାର୍କେଟ ଚାଲିଛି ଏଠି। ଫ୍ରେଣ୍ଡ, ଏବେ ଆମେ ମନ୍ଦିରରୁ ଆସିଗଲୁ ନା। ପୁରା ଆଜି ଆମର ଭିଡ଼ ଅଛି ବୃନ୍ଦାବନ। ଦେଖିପାରୁଥିବ ମୋ ପଛରେ ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ବର୍ଷା ଚାଲିଛି, ହେଲେ ବି ଭିଡ଼ ଅଛନ୍ତି ଲୋକ। ମୁଁ ଏବେ ଯାଉଛି ପ୍ରେମ ମନ୍ଦିର। ଯଦି ପ୍ରେମ ମନ୍ଦିର ଖୋଲା ଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ପ୍ରେମ ମନ୍ଦିର ଖୋଲା ଥିବ, ଆମେ ଫାଇନାଲି ରୁମ୍କୁ ପଳେଇବୁ। କ'ଣ ପାଇଁ ଆମେ ପୁରା ଭିଜି ସରିଛୁ। ଗୋଟେ ଛତାରେ ଦୁଇ ଜଣ ଯାଉଛୁ ଆମେ ଚିକୁ ସାଥିରେ। ଆଉ ଭାଇ ସିଏ ବାଟରେ କୋଉଠି ଅଛନ୍ତି, ଆମେ ତାକୁ ଜାଣିନୁ, ଖୋଜିବାକୁ ବି ପଡ଼ିବ। ଏବେ ଆମେ ଆସିଗଲୁ ନା ଏଇନା ପ୍ରେମ ମନ୍ଦିର ପାଖକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏବେ ବି ଖୋଲିଲା ନା ପ୍ରେମ ମନ୍ଦିର ପାଇଁ ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଚପଲ ଖୋଲିଲା ଭିତରକୁ ଯିବି ଫାଇନାଲି। ଆମର ଗୋଟେ ହେଲା ଏଣ୍ଟ୍ରି ଗେଟ୍। ଏବେ ଆମେ ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ। ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଗଲେ ଦୃଶ୍ୟ ଦେଖେଇଦେବି। ମନ୍ଦିରର ଦୃଶ୍ୟ ପୁରା ବ୍ୟୁଟିଫୁଲ୍ ମନ୍ଦିର। ଇଏ ଆମର ପ୍ରସିଦ୍ଧ ଏଠି ମନ୍ଦିର, ପ୍ରେମ ମନ୍ଦିର।
ହ୍ୟାଲୋ।
ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ମନ୍ଦିର ଭିତରକୁ ଆସି ସାରିଲେ ନା, ଦେଖିପାରୁଥିବ ଇଏ ବାହାରେ ପାର୍କରେ ବନା ହେଇଛି ଶ୍ରୀକୃଷ୍ଣଙ୍କର। ଏଠି ଆମ ଶ୍ରୀକୃଷ୍ଣ ସପ୍ତମ ହିସାବକୁ ମାରୁତି। ବହୁତ ଲୋକ ପୁରା ଭିଡ଼ ଅଛନ୍ତି ମନ୍ଦିରରେ। ଏବେ ଆମେ ମନ୍ଦିର ଭିତରକୁ ଧୀରେ ଧୀରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ପୁରା ବ୍ୟୁଟିଫୁଲ୍ ଲାଗୁଛି। ପୁରା ମେଘ ହେଉଛି, ହେଲେ ବି ବହୁତ ଲୋକ ଛତା ଧନା ଭିଜି ଭିଜି ହେଲେ ବି ଦେଖୁଥିବେ ମନ୍ଦିର। ସମସ୍ତେ ମନ୍ଦିରରେ ଫଟୋ ଉଠାଇବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଇଏ ପୁରା ଇଏ ଆମର ପ୍ରସିଦ୍ଧ ମନ୍ଦିର ଏଠି। ମୁଁ ଆପଣଙ୍କୁ ପୁରା ଚାରିପଟେ, ମନ୍ଦିର ଚାରିପଟେ ବୁଲି ବୁଲି ଦେଖେଇ ଦେଉଛି ପୁରା ଦୃଶ୍ୟ, ମନ୍ଦିରର ଦୃଶ୍ୟ। ଗୁମ୍ଫା ଭିତରୁ ପାଣି ପଡୁଛି, ମାନେ କରିତି ସେଇଟା ପଥରରେ ଗୁମ୍ଫା ଭିତରୁ ପାଣି ପଡୁଛି। ଆଉ ମନ୍ଦିର ଚାରିପଟେ ଏବେ ମୁଁ ଆପଣମାନଙ୍କୁ ବୁଲିନା ଦେଖେଇ ଦେଉଛି। ଉପରକୁ ଉଠିବା ପାଇଁ କାହାକୁ ଆଲାଉ ନାହିଁ, ନାଇଁ ଅଛି ଆଲାଉ ବୋଧେ, ସେଇ ଗୋଟେ ପହିଲେ ଫାଷ୍ଟ ଫ୍ରଣ୍ଟରୁ ଉଠିବାକୁ ପଡ଼ିବ। ଆମେ ଏବେ ମନ୍ଦିର ପଛପଟେ ଅଛୁ, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଠି ଆମର ଶ୍ରୀକୃଷ୍ଣ ଗାଈ ଚରଉତି। ବର୍ଷା ପାଗରେ ଭିଡ଼ିଓ କରିବା ପାଇଁ ବି ଏତେ କ୍ଲିଅର୍ ଆସୁନି, ଆପଣମାନେ ଜାଣିପାରୁଥିବେ। କ'ଣ ପାଇଁ ନା ଆମେ ମନ୍ଦିର ପଛରେ ଅଛୁ, ଏବେ ବର୍ଷା ପୁରା ଚାଲିଛି। ଦେଖିପାରୁଥିବେ ବୃନ୍ଦାବନରେ ଏଇ ମନ୍ଦିରଟି ଆମର ଫେମସ୍ ମନ୍ଦିର। ସେ ଗୋଟେ ଆମର ଶ୍ରୀକୃଷ୍ଣ ଆଉ ଅର୍ଜୁନ ରଥରେ ବସିଛନ୍ତି। ମୁଁ ସେ ପାଖକୁ ବି ଆପଣମାନଙ୍କୁ ଯାଇନା ପୁରା ଦେଖେଇ ଦେଉଛି। ଦେଖିପାରୁଥିବେ ମନ୍ଦିରରେ ବହୁତ ଲୋକ ପୁରା ଭିଡ଼ ଅଛି। ଗୋଟେ ଆମର ପାହାଡ଼ରୁ ବି ପାଣି ପଡ଼ୁଛି। ଯେଉଁ 7 ଦିନ ଶ୍ରୀକୃଷ୍ଣ ମନ୍ଦିର ଧରିଥିଲେ ଆଙ୍ଗୁଠି ପଟେ ସେଇ ପାହାଡ଼, ମୁଁ ସେ ପାହାଡ଼ ପାଖକୁ ବି ଯାଇନା ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଆଉ କିଛି ଟାଇମ୍ ଭିତରେ ମନ୍ଦିର ଭିତରକୁ ଯିବୁ, ଆପଣଙ୍କୁ ମୁଁ ଦେଖେଇଦେବି। ମନ୍ଦିର ଭିତରେ ମୋବାଇଲ ଆଲାଉ ଥିବ କି ନା ମୁଁ କହିପାରିବିନି, ହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆମେ ଏବେ ସେଇ ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ ଗୋପୀଙ୍କ ସହିତ ଶ୍ରୀକୃଷ୍ଣ ଲୀଳା କରୁଛନ୍ତି। ଇଏ ତ କ'ଣ କରୁଥିବେ ମୁଁ ଆପଣଙ୍କୁ କହିପାରିବିନି। ତିନିଟା ପେଚା ବଇତି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପାଖକୁ ଆସିଗଲେ, ଆପଣମାନେ ଦେଖିପାରୁଥିବେ। ଶ୍ରୀକୃଷ୍ଣ ପହଞ୍ଚିଗଲେ ନା, ଦେଖିପାରୁଥିବେ। ଏଇନା ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ବ୍ୟୁଟିଫୁଲ୍ ପୁରା ଲାଗୁଛି। କୃଷ୍ଣକୁ ରାଧା ବସିଛି, ଆପଣମାନେ ଦେଖିପାରୁଥିବେ। ଗୋପୀମାନେ ଚାରିପଟେ ଅଛନ୍ତି। ମୁଁ ଏବେ ଆପଣମାନଙ୍କୁ କହୁଥିଲି ସେ ପାହାଡ଼ ପାଖକୁ ଆମେ ଯିବୁ ବୋଲି, ଯେଉଁଟା 7 ଦିନ ଶ୍ରୀକୃଷ୍ଣ ଧରିଥିଲେ ଏଇ ପାହାଡ଼କୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ଦେଉଛି ସାମ୍ନାକୁ ଯାଇନା। ଆମେ ପୁରା ମନ୍ଦିର ସାମ୍ନାକୁ ବି ଏବେ ଆସିଗଲୁ ନା, ଆପଣମାନେ ଜାଣିପାରୁଥିବେ। ଏବେ ଫାଇନାଲି ଆମେ ଆସିଗଲୁ ସାମ୍ନାକୁ, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ଗୋପପୁର ଯାକ ସେ ପାହାଡ଼ ଭିତରେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ପୁରା ବ୍ୟୁଟିଫୁଲ୍ ଲାଗୁଛି। ବହୁତ ଲୋକ ଫଟୋ ଫଟୋ ଉଠା ଉଠି ବି ବାହାରେ କରୁଛି। ଭିଜି ଭିଜି ସମସ୍ତେ ଭକ୍ତ ଆସୁଛି ମନ୍ଦିରକୁ। ଏବେ ଆମେ ମନ୍ଦିର ସାମ୍ନାକୁ ଆସିଲୁ, ଏବେ ମନ୍ଦିର ଭିତରକୁ ଆମେ ଯିବୁ। ପାଖକୁ ଆସିଗଲୁ, ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ମନ୍ଦିର ଭିତରକୁ ଫାଇନାଲି ଯିବି।
ମନ୍ଦିର ଭିତର ଦୃଶ୍ୟ ଦେଖେନା ମୁଁ ଫାଇନାଲି ରୁମ୍କୁ ପଳେଇ। ପୁରା ବର୍ଷା ଜାଣିପାରୁଥିବ, ପୁରା ଗଦ ଗଦ ହେଉଛି, ତଳେ ପାଣି ପୁରିଛି, ଦେଖିପାରୁଥିବ। ସବୁ ଲୋକ ଭିଜି ଭିଜି ଦର୍ଶନ କରିବା ପାଇଁ ଆସିଛି। ସାମ୍ନା ଗେଟ୍ରେ ଯିବାକୁ ପଡ଼ିବ, ଦୁଇ ସାଇଡ଼୍ରେ ଆଉଟ୍ ଗେଟ୍, ସେ ଦୁଇଟା ଯାକ ଗେଟ୍। ସାମ୍ନା ଗେଟ୍ରେ ଗଲେ ମନ୍ଦିର ଭିତରକୁ ଆପଣମାନେ ଯାଇପାରିବେ। ଏବେ ଆମେ ମନ୍ଦିର ଭିତରକୁ ଆସି ସାରିଲୁଣି, ଆପଣମାନେ ଜାଣିପାରୁଥିବେ। ମୁଁ ପୁରା ଠାକୁରଙ୍କ ପାଖକୁ ଯାଇନା ଦର୍ଶନ କନା, ମୁଁ ଆପଣଙ୍କୁ ପୁରା ଠାକୁରଙ୍କ ପାଖକୁ ପୁରା ଆସିଗଲି, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ହେଲା ଠାକୁର, ମେନ୍ ଠାକୁର ଶ୍ରୀକୃଷ୍ଣ ରାଧା। ମନ୍ଦିର ଭିତରେ ଲୁଚେଇନା ଭିଡ଼ିଓ କରିବାକୁ ପଡ଼ୁଛି, ଏଇଟା ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା। ମନ୍ଦିର ଉପରଟା ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି ହଲ୍। ଆମେ ଫାଇନାଲି ମନ୍ଦିର ଉପରକୁ ଆସିଲୁ ନା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆମେ ପୁରା ଉପରକୁ ଆସି ସାରିଲୁ ନା ଏବେ ମନ୍ଦିର ଉପରେ। ଦେଖିପାରୁଥିବେ ବହୁତ ଲୋକ ଜାମ୍ ଅଛନ୍ତି ମନ୍ଦିର ଉପରେ। ଏବେ ଠାକୁରଙ୍କ ପାଖକୁ ଯାଇନା ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୋବାଇଲ ଆଲାଉ ନାହିଁ, ଲୁଚେଇନା ଭିଡ଼ିଓ କରିବାକୁ ପଡ଼ୁଛି। ସିକ୍ୟୁରିଟି ନହେଲେ ମୋବାଇଲ ଛଡ଼େଇ ନେଇଯିବେ। ଦେଖିଲେ ମୁଁ ପହଞ୍ଚିଗଲି ନା ପୁରା ଟପ୍ରେ। ଫାଇନାଲି ଆମେ ମନ୍ଦିର ବାହାରକୁ ଆସିଗଲୁ। ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଏବେ ମୁଁ ଫାଇନାଲି ରୁମ୍କୁ ବାହାରିଲି। ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।